Jay Jagannath, welcome to our OPS Study channel. ଆପଣମାନେ ଯଦି ଆମ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସ୍କ୍ରିନ୍ରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବର ହେଉଛି 6372270928। ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆମ ସହିତ ANM preparation କରିପାରିବେ ଫର୍ OSSSC exam. ଆଜିର ଟପିକ୍ ଆମର ରହିବ maternal child health and family welfare ଉପରେ। ଏଇଟା ଆମର କମ୍ୟୁନିଟି ହେଲ୍ଥ ନର୍ସିଂ ଆଉ ହେଲ୍ଥ ସେଣ୍ଟର ମ୍ୟାନେଜମେଣ୍ଟର ଟପିକ୍ ନମ୍ବର 5। ଏଥିରେ ଆମେ 30ଟା MCQ cover କରିବା। ଏକ୍ସପ୍ଲାନେସନ୍ ଦେଖିନେବା। ଏହାର PDF ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି। ସେଥିରୁ ଆପଣ ଆଉ ଯାହା ବି ଡିଟେଲ୍ ଏକ୍ସପ୍ଲାନେସନ୍ ଦେଖିବା କଥା ଦେଖିନେବେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। Is the minimum number of antenatal care visits recommended by WHO for pregnant women? ତ ଆମର WHO ଅନୁସାରେ ବା WHOର ରେକମେଣ୍ଡେସନ୍ ଅନୁସାରେ ANC ଭିଜିଟ୍ଟା କେତେ ଥର ଆମର ଆବଶ୍ୟକ ବା ମିନିମମ୍ କେତେଟା ANC visit ଆମର କରାଯିବ ପ୍ରେଗନେଣ୍ଟ ଓମେନ୍ ମାନଙ୍କର? ତ ଆମେ ଅପସନ୍ ଦେଖିନେବା: 8 constant, revised WHO ANC model, one visit, two visit କିମ୍ବା 15 ଭିଜିଟ୍। ତ ଆମର ପ୍ରଥମେ WHOର ଯେଉଁ ANC visit recommendation ଥିଲା, ତ ଆମେ ଚାରିଟା ଭିଜିଟ୍ ଆମର ପ୍ରଥମେ କୁହାଯାଇଥିଲା, ଯେମିତିକି ଆମର 12 ୱିକ୍ରେ, 26 ୱିକ୍ରେ, 32 ୱିକ୍ରେ କିମ୍ବା 36ରୁ 38 ଭିତରେ ଗୋଟେ ଥର। ତ ଆମେ ଏଇ ଯେଉଁ ଚାରିଟା ଭିଜିଟ୍ଟା ପ୍ରଥମେ ଆମର ଯେତେବେଳେ ରିଭାଇଜ୍ ହେଇନଥିଲା ବା ଆମର ଯେଉଁ ପୁରୁଣା ରେକମେଣ୍ଡେସନ୍ ଅନୁସାରେ ଆମେ ଚାରିଟା ANC visit କରୁଥିଲେ। ଏବେ ରିଭାଇଜ୍ଡ ଅନୁସାରେ ଆମର କରେକ୍ଟ ଆନ୍ସର୍ କ'ଣ ରହିବ? 8 constant visit, revised WHO ANC model. ତ ଆମର ଯେଉଁ 8 କନଷ୍ଟାଣ୍ଟ ଭିଜିଟ୍ଟା କେତେ କେତେ ୱିକ୍ରେ ଆମେ ଦେଖିନେବା। ତ ଆମର ଫାଷ୍ଟ ଟ୍ରାଇମିଷ୍ଟରରେ ଯେମିତିକି ଅପ୍ ଟୁ 12 ୱିକ୍ରେ ଗୋଟେ ଥର, ତାପରେ ଆମର ସେକେଣ୍ଡ ଟ୍ରାଇମିଷ୍ଟରରେ ଯେମିତି 20 ୱିକ୍ ଆଉ 26 ୱିକ୍ରେ, ତାପରେ ଆମର ଥାର୍ଡ଼ ଟ୍ରାଇମିଷ୍ଟରରେ 30 week, 34 week, 36 week, 38 week and last ଆମେ 40 ୱିକ୍ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ANC visit କରିବା। ତ ଆମର ଯେଉଁ ଥାର୍ଡ଼ ଟ୍ରାଇମିଷ୍ଟରରେ ଥାଏ, ଯେତେବେଳେ 30 ୱିକ୍ରୁ 34 ୱିକ୍ ଭିତରେ ୱାନ୍ ମନ୍ଥର ଗ୍ୟାପ୍, ତାପରେ ଆମେ 2 ୱିକ୍ ବା 15 ଡେଜ୍ର ଗ୍ୟାପ୍ରେ ଆମେ 36, 38 ଆଉ 40 ଆମ ଭିଜିଟ୍ଟା କରିବା, 40 ୱିକ୍ର ଭିଜିଟ୍ଟା ଆମେ କରିବା। ତ ଯେଉଁ ANC ଭିଜିଟ୍ଟା ହେଇଥାଏ, ସେଥିରେ କ'ଣ ହେଇଥାଏ? ତ ଏଥିରେ ଆମର ହିଷ୍ଟ୍ରି କଲେକ୍ସନ୍ ହେଇଥାଏ, ଫିଜିକାଲ୍ ଏକ୍ଜାମିନେସନ୍ ହେଇଥାଏ ଆଉ ଲ୍ୟାବ୍ ଏକ୍ଜାମିନେସନ୍ ହେଇଥାଏ। ତ ଯେମିତି ଆମ ହିଷ୍ଟ୍ରିରେ ଆମର obstetric history, medical and family history, ଆଉ ଆମର ଫିଜିକାଲରେ କ'ଣ ହେବ? ଆମର ଭାଇଟାଲ୍ ଟ୍ରାକିଂ ହେବ, ଆନ୍ଥ୍ରୋପୋମେଟ୍ରିକ୍ ଚେକିଂ, ଯେମିତିକି ଆମର ହାଇଟ୍ କେତେ ଅଛି, ଏଇସବୁ ଜିନିଷ ଆମର ଆନ୍ଥ୍ରୋପୋମେଟ୍ରିକ୍ରେ ଯିବ। ତାପରେ ଆମର ସିଷ୍ଟମିକ୍ ବା ଆବଡୋମିନାଲ୍ ଏକ୍ଜାମିନେସନ୍ ବି ଯିବ। ତାପରେ ଆମ ଲ୍ୟାବ୍ରେ କ'ଣ ହୁଏ ନା ବ୍ଲଡ଼ ଟେଷ୍ଟ ହୁଏ। କାହା ପାଇଁ? RH, ମାନେ ଯେମିତି RH positive negative ପାଇଁ, ହିମୋଗ୍ଲୋବିନ୍ ପାଇଁ, VDRL ପାଇଁ, ଆଉ କ'ଣ ନା ସୁଗର ଟେଷ୍ଟ ହୁଏ, ଆଉ ଭାଇଟାଲ୍ ବା ୟୁରିନ୍ ମନିଟର ହୁଏ, ଅଲ୍ଟ୍ରାସାଉଣ୍ଡ ହୁଏ। ତ ଏଇସବୁ ଜିନିଷ ଆମର କେଉଁଥିରେ ହୁଏ? ANC ଭିଜିଟ୍ରେ ହୁଏ। ତ ANC ଭିଜିଟ୍ଟା କରିବା କାହିଁକି? ଆମର ସେଫ୍ ମଦରହୁଡ଼ ପାଇଁ ଆଉ ବେବି ଆଉ ମଦରର ଯେମିତି କେୟାର ବା ପ୍ରପର୍ ଡେଭଲପମେଣ୍ଟ ହେଉଛି କି ନାହିଁ, ଏସବୁ ଜାଣିବା ପାଇଁ ଆମେ ANC ଭିଜିଟ୍ଟା କରିବା ଆବଶ୍ୟକ। WHO update its ANC model to a minimum of constant to reduce perinatal mortality and improve the maternal experience. ତ ଏଇଟା କାହିଁକି ହେଇଛି? ରିଡ୍ୟୁସ୍ କରିବାର କାହାର? ପେରିନେଟାଲ ମୋର୍ଟାଲିଟିକୁ ରିଡ୍ୟୁସ୍ କରିବା ପାଇଁ ଏଇଟା ହେଇଛି। ଜନନୀ ସୁରକ୍ଷା ଯୋଜନା କିମ୍ବା JSY is a safe motherhood intervention under NHM with the primary goal of। ତ ଆମର ଜନନୀ ସୁରକ୍ଷା ଯୋଜନା ଯେଉଁଟାକି ଆମର କେବେ ହେଇଥିଲା? ଏପ୍ରିଲ 12 2005 ମସିହାରେ। କାହା ଅଣ୍ଡରରେ? NHM ଅଣ୍ଡରରେ। ତ ତାର ପ୍ରାଇମେରୀ ଗୋଲ୍ କ'ଣ? ଜନନୀ ସୁରକ୍ଷା ଯୋଜନାର ପ୍ରାଇମେରୀ ଗୋଲ୍ ଆମେ ଦେଖିନେବା ଅପସନ୍ ସବୁ: Promoting institutional delivery to reduce the maternal and neonatal mortality. Option B, providing free private care car transport. Option C, funding cosmetic surgery, providing free higher education. ତ ଆମର ଜନନୀ ସୁରକ୍ଷା ଯୋଜନାଟା କାହିଁକି ହେଇଥିଲା ବା କ'ଣ ତାର goal? Promoting institutional delivery to reduce the maternal and neonatal mortality. ତ ଇଏ କ'ଣ କରେ ନା ପ୍ରମୋଟ୍ କରିଥାଏ ଇନଷ୍ଟିଟ୍ୟୁସନାଲ ଡେଲିଭରି, ଯାହାଫଳରେ ଆମର କ'ଣ ହୁଏ ନା ମାଟର୍ନାଲ ଆଉ ନିଓନେଟାଲ ମୋର୍ଟାଲିଟି ରେଟ୍ଟା ରିଡ୍ୟୁସ୍ ହେଇଥାଏ। ତ JSY provide conditional cash assistance to pregnant women for delivering in institutional health facilities. ତ ଇଏ କ'ଣ କରେ ନା JSY ଅଣ୍ଡରରେ ଆମେ କ'ଣ ହୁଏ ନା ଆମର କଣ୍ଡିସନାଲ କ୍ୟାସ୍ ପ୍ରୋଭାଇଡ଼ ହେଇଥାଏ, ଯେଉଁଟାକି ମଦରକୁ ହେଲ୍ପ କରିଥାଏ ଇନଷ୍ଟିଟ୍ୟୁସନାଲ ଡେଲିଭରି ଫାସିଲିଟିରେ ନିଜର ଡେଲିଭରିକୁ ବା ଲେବରକୁ କଣ୍ଡକ୍ଟ କରିବା ପାଇଁ। ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କିମ୍ବା PMSMA Provide special ANC checkup on which day of every month? ତ ଆମର ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିୟାନ ଅନୁସାରେ ପ୍ରତି ମନ୍ଥର କେଉଁ ଡେଟ୍ରେ ଆମର, କେଉଁ ଡେଟ୍ କିମ୍ବା କେଉଁ ଡେରେ ଆମର ANC ଚେକଅପ୍ଟା ପ୍ରୋଭାଇଡ଼ କରାଯାଉଛି? ତ ଅପସନ୍ ଦେଖିନେବା: ninth day of every month, first day of every month, 31st day of every month କିମ୍ବା ଏଭ୍ରି ସଣ୍ଡେ। ତ କେବେ ଆମର କରାଯାଉଛି ANC ଚେକଅପ୍ଟା? Ninth day of every month. PMSMA କିମ୍ବା ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିୟାନ guarantees comprehensive and quality ANC service on the ninth of every month by specialist doctor. ତ ସବୁ ମନ୍ଥର ନର୍ଥ ବା ninth day of the every month ସେ କ'ଣ କରୁଛି ନା ସ୍ପେଶିଆଲିଷ୍ଟ ଡକ୍ଟର ପ୍ରୋଭାଇଡ଼ କରାଯାଉଛି ଏଇ ଯୋଜନା ଅଣ୍ଡରରେ, ଯେଉଁଟାକି ଆମର ଗୋଟେ କ୍ୱାଲିଟି ANC ସର୍ଭିସକୁ ପ୍ରୋଭାଇଡ଼ କରୁ। Providing completely free out of pocket expense free deliveries and sick newborn care in public health institution is? ତ ଆମର କେଉଁ ସ୍କିମ୍ ଅନୁସାରେ ଫ୍ରି ଡେଲିଭରି ଆଉ ସିକ୍ ନ୍ୟୁବର୍ନ କେୟାରକୁ ପ୍ରୋଭାଇଡ଼ କରାଯାଉଛି କେଉଁଠି? ପବ୍ଲିକ୍ ହେଲ୍ଥ ଇନଷ୍ଟିଟ୍ୟୁସନରେ। ତ ଅପସନ୍ ଦେଖିନେବା: ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ କିମ୍ବା JSSK, mid day meal scheme, option C, Integrated Child Development Service, option D, Ayushman Bharat Premium Tier. ତମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ କିମ୍ବା JSSK. JSSK entitle all pregnant women and sick newborn to free drug, diagnostics, blood and diet in public facilities. ତ ଏଥିରେ ଦିଆଯାଏ କ'ଣ? ଏଥିରେ ଫ୍ରି ଡ୍ରଗ୍ ଦିଆଯାଏ, ଡାଇଗ୍ନୋଷ୍ଟିକ୍ କରାଯାଏ ଫ୍ରିରେ, ବ୍ଲଡ଼ ପ୍ରୋଭାଇଡ଼ କରାଯାଏ ଆଉ ଡାଇଟ୍ ପ୍ରୋଭାଇଡ଼ କରାଯାଏ। କେଉଁଥିରେ? ପବ୍ଲିକ୍ ହେଲ୍ଥ ଇନଷ୍ଟିଟ୍ୟୁସନରେ। ଦେଖିନେବା next question. The Integrated Management of Neonatal and Childhood Illness କିମ୍ବା MNCI strategy address child health of for age group. ତ MNCI ଅଣ୍ଡରରେ ଆମର କେଉଁ ଇୟର୍, କେଉଁ ଏଜ୍ ଗ୍ରୁପ୍ରୁ କେଉଁ ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ଆମ ଚାଇଲ୍ଡ ମାନଙ୍କର କେୟାର ପ୍ରୋଭାଇଡ଼ କରାଯାଏ? 0 to 5 year, 5 to 18 year, adolescent only କିମ୍ବା ଆଡଲ୍ଟ ପପୁଲେସନ୍। ତ କେଉଁ ଏଜ୍ ଗ୍ରୁପକୁ ପ୍ରୋଭାଇଡ଼ କରାଯାଏ କେୟାର IMNCI ଅଣ୍ଡରରେ? 0 to 5 year ପର୍ଯ୍ୟନ୍ତ ଆମେ ଚାଇଲ୍ଡମାନଙ୍କୁ IMNCI guideline ଅନୁସାରେ ତାକୁ କଭର୍ କରାଯାଏ ଆଉ ତାକୁ ହେଲ୍ଥ ବେନିଫିଟ୍ ଗୁଡ଼ାକ ପ୍ରୋଭାଇଡ଼ କରାଯାଏ। IMNCI guideline cover newborn infant 0 to 2 month and the young children 2 to 5 year. ତ ଏଥିରେ କ'ଣ ହୁଏ ନା ନିଓନେଟ୍ ଯେମିତିକି 0 to 2 month ଆଉ ୟଙ୍ଗ ଚାଇଲ୍ଡ ଯେମିତି 2 month to 5 year ପର୍ଯ୍ୟନ୍ତ ଆମ ଚାଇଲ୍ଡମାନଙ୍କୁ କେୟାର ପ୍ରୋଭାଇଡ଼ କରାଯାଏ। ତ ଆମର ଯେଉଁ IMNCI ଅଣ୍ଡରରେ କ'ଣ କ'ଣ ସବୁ କେୟାର ବା କେଉଁ କେଉଁ ଡିଜିଜ୍ ଗୁଡ଼ାକ ଟ୍ରିଟ୍ କରାଯାଏ? IMNCI first ଆମର WHO ଆଉ ୟୁନିସେଫ୍ର କମ୍ବାଇନ୍ ଏଫର୍ଟସରେ ଆମର ବନିଛି IMNCI। IMNCI treat କରେ କାହାକୁ? ନିମୋନିଆ, ଡାଇରିଆ, ମ୍ୟାଲେରିଆ ଆଉ କ'ଣ ନା ମିଜିଲ୍ସ, ମାଲ୍ ନ୍ୟୁଟ୍ରିସନ୍, ଏଇସବୁକୁ ସେ କ'ଣ କରେ ନା ଟ୍ରିଟ୍ କରିବାରେ ହେଲ୍ପ କରିଥାଏ IMNCI। ଆଉର ବି ତା'ର କଲର୍ କୋଡ଼୍ ଗୁଡ଼ାକ ଅଛି, ଯେଉଁଥିରେ ଆମେ କ'ଣ କରିବା ନା ପେସେଣ୍ଟମାନଙ୍କୁ ବା ଆମର ଯେଉଁ ଚାଇଲ୍ଡ ମାନେ ଅଛନ୍ତି, ସିକ୍ ଚାଇଲ୍ଡ ମାନେ, ତାଙ୍କୁ ଆମେ କ୍ୟାଟେଗୋରାଇଜ୍ କରିକି ପ୍ରାୟୋରିଟାଇଜ୍ ବେସିସ୍ରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରାଇବା। ଯେମିତିକି ପିଙ୍କ କଲର୍ ଦିଆଯାଏ ସିଭିଅର୍ କେସ୍ରେ, ୟେଲୋ କଲର୍ ଦିଆଯାଏ ସ୍ପେସିଫିକ୍ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆଉ ଗ୍ରୀନ୍ କଲର୍ ମାଇଲ୍ଡରେ ଆମର ଦିଆଯାଏ। ତ ଏଇ ଟ୍ରିଟମେଣ୍ଟକୁ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଆମର କରିବା ପାଇଁ ଏଇ ଯେଉଁ ସବୁ କଲର୍ କୋଡ଼୍ ଆମର ବ୍ୟବହାର କରାଯାଏ। କାହା ଅନୁସାରେ? ଆମର IMNCI guideline. Breast feeding is recommended by WHO and UNICEF for the first. ତ ଆମର ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂଟା କେବେ ପର୍ଯ୍ୟନ୍ତ ଆମେ ଦେବା? କାହା ରେକମେଣ୍ଡେସନ୍ ଅନୁସାରେ? WHO ଆଉ ୟୁନିସେଫ୍ର ରେକମେଣ୍ଡେସନ୍ ଅନୁସାରେ। କେତେ ମନ୍ଥ ପର୍ଯ୍ୟନ୍ତ ବା କେତେ ଇୟର୍ ପର୍ଯ୍ୟନ୍ତ ଆମେ ଦେବା? ତ ଅପସନ୍ ଦେଖିନେବା। Option A, 6 month of life, option B, 3 month of life, option C, 1 year of life, option D, 2 week of life. ତ ଆମେ କେବେ ପର୍ଯ୍ୟନ୍ତ ଦେବା ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂକୁ? 6 month of life. Exclusive breast feeding means the infant receives only breast milk without any additional food or water for 6 month. ତ ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂର ମାନେ କ'ଣ ଦେଖିନେବା। ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂର ମାନେ ହେଉଛି ଆମେ ଇନଫାଣ୍ଟକୁ କିମ୍ବା ଚାଇଲ୍ଡକୁ ଓନ୍ଲି ବ୍ରେଷ୍ଟ ମିଲ୍କ ଦେବା without any additional food, even water. ଆମେ 6 ମନ୍ଥ ପର୍ଯ୍ୟନ୍ତ କେବଳ ବ୍ରେଷ୍ଟ ମିଲ୍କ ଦେବାକୁ ଆମେ କ'ଣ କହିବା ନା exclusive breast feeding. What is the ideal timing for initiating breast Feeding after the normal vaginal delivery. ତ ଯେତେବେଳେ ଆମର ନର୍ମାଲ ଭାଜିନାଲ ଡେଲିଭରି ହେଉଛି, ଆମେ କେତେବେଳେ ଇନିସିଏସନ୍ କରିବା କାହାର? ବ୍ରେଷ୍ଟ ଫିଡ଼ିଂର। ତ ଅପସନ୍ ଦେଖିନେବା। Within one hour of birth, after 24 hour, after giving plain sugar water, option D after 7 day. ତ ଆମେ କେବେ ଇନିସିଏଟିଂ କରିବା କାହାର? ବ୍ରେଷ୍ଟ ଫିଡ଼ିଂର। କାହା ପରେ? ନର୍ମାଲ ଭ୍ୟାଜିନାଲ ଡେଲିଭରି ପରେ। Within one hour of birth. ତ ଆମର ୱାନ୍ ଆୱାର ଅଫ୍ ବାର୍ଥ ଭିତରେ କିମ୍ବା ୱାନ୍ ଆୱାର ଭିତରେ ଆମେ ପ୍ରୋଭାଇଡ଼ କରିବା କାହାର? ବ୍ରେଷ୍ଟ ଫିଡ଼ିଂର ବା ବ୍ରେଷ୍ଟ ଫିଡ଼ିଂକୁ ଇନିସିଏସନ୍ କରିବା, ଯେଉଁଟାକି କ'ଣ କରେ ନା ଆମର କୋଲେଷ୍ଟ୍ରମ୍ ମିଲ୍କ ଆଉ ପ୍ରମୋଟ୍ କରିଥାଏ କ'ଣ ନା ବଣ୍ଡିଙ୍ଗକୁ, ମାଟର୍ନାଲ ଆଉ ଫିଟାଲ ବଣ୍ଡିଙ୍ଗକୁ ସେ ପ୍ରମୋଟ୍ କରିଥାଏ। Early initiation of breast feeding within one hour help to provide colostrum and promote bonding. ତ ଇଏ କ'ଣ କରିଥାଏ ନା କୋଲେଷ୍ଟ୍ରମ୍ ପ୍ରୋଭାଇଡ଼ କରିଥାଏ ଆଉ ବଣ୍ଡିଙ୍ଗକୁ ପ୍ରମୋଟ୍ କରିଥାଏ। Road to Health chart is used in child health clinic to monitor. ତ ଆମର ଯେଉଁ ରୋଡ୍ ଟୁ ହେଲ୍ଥ ଚାର୍ଟ ଅଛି, ଯେଉଁଟାକି ଆମର ଚାଇଲ୍ଡ ହେଲ୍ଥ କ୍ଲିନିକ୍ ଗୁଡ଼ାକରେ ଦେଖାଯାଏ, ସେଇଟା କ'ଣ ମନିଟର କରିବା ପାଇଁ ରଖାଯାଇଛି? ତ ଆମେ ଦେଖିନେବା ଆମର ଅପସନ୍ ସବୁ। Child growth and nutritional status, weight for age, option B blood pressure level, option C maternal fertility rate, option D immunization needle stock. ତ ଆମର କାହିଁକି ରଖାଯାଇଛି ରୋଡ୍ ଟୁ ହେଲ୍ଥ ଚାର୍ଟଟା? ତ ଆମର ରୋଡ୍ ଟୁ ହେଲ୍ଥ ଚାର୍ଟଟା କରେ କ'ଣ ନା ଏଟା ଗୋଟେ ହେଲ୍ଥ ବୁକଲେଟ୍ଟା, ଯେଉଁଟାକି ପର୍ସନାଲ୍ ଚାଇଲ୍ଡ ହେଲ୍ଥ ରେକର୍ଡ଼। ଆଉ କ'ଣ ହୁଏ ନା ଏଥିରେ ଗ୍ରୋଥ୍ ଚାର୍ଟ ଆମର ଥାଏ। ତ ଏଥିରେ କ'ଣ ଆମର କରାଯାଏ? ୱେଟ୍ ଫର୍ ଏଜ୍, ମାନେ ଆମର ଏଜ୍ ଅନୁସାରେ କେତିକି ୱେଟ୍ ରହିବା କଥା। ହାଇଟ୍ ଫର୍ ଏଜ୍, ଆମର ଏଜ୍ ଅନୁସାରେ କେତିକି ହାଇଟ୍ ରହିବା କଥା। ୱେଟ୍ ଫର୍ ଲେନ୍ଥ, ତ ଆମର ଲେନ୍ଥ ବା ହାଇଟ୍ ଅନୁସାରେ କେତିକି ୱେଟ୍ ରହିବା କଥା, ଏଥିରେ ସେ ଗ୍ରୋଥ୍ ଚାର୍ଟରେ କିମ୍ବା ରୋଡ୍ ଟୁ ହେଲ୍ଥ କାର୍ଡ଼ରେ ମେନସନ୍ କରାଯାଇଥାଏ। ଆଉ କ'ଣ ହୁଏ ନା ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ବି ଥାଏ। ଆଉ କ'ଣ ହୁଏ ନା ସପ୍ଲିମେଣ୍ଟେସନ୍ ଆଣ୍ଡ ପ୍ରୋଫାଇଲାକ୍ସିସ୍ ମଧ୍ୟ ଏଥିରେ ମନିଟର କରାଯାଇଥାଏ କିମ୍ବା ଆମର ଡାଟା ଏଥିରେ ରଖାଯାଇଥାଏ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? Option A, child growth and nutritional status, weight for age. Growth monitoring chart track the child weight gain milestone visually over month. ତ ଏଥିରେ କ'ଣ ହୁଏ ନା ଆମର ଚାଇଲ୍ଡର ଗ୍ରୋଥକୁ ମନିଟର କରାଯାଇଥାଏ କିମ୍ବା ଭିଜୁଆଲ୍ କରାଯାଇଥାଏ କିମ୍ବା ମାଇଲଷ୍ଟୋନ୍କୁ ଭିଜୁଆଲ୍ କରାଯାଇଥାଏ ଆଉ ଟ୍ରାକ୍ କରାଯାଏ। Facility based newborn care FBNC unit established at district hospital are known as. ତ ଆମର FBNC କିମ୍ବା ଫାସିଲିଟି ବେସ୍ଡ ନ୍ୟୁବର୍ନ କେୟାରଟା ଯେଉଁଟାକି ଆମର ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ାକରେ ଥାଏ, ତ ଆମେ ତାକୁ କ'ଣ କହିବା? ସ୍ପେସିଆଲ ନ୍ୟୁବର୍ନ କେୟାର ୟୁନିଟ୍ କିମ୍ବା SNCU, option B intensive care nurseries for adult, option C out patient dispensaries, option D ହେଉଛି ଭ୍ୟାକ୍ସିନେସନ୍ ବୁଥ୍। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେଉଛି ସ୍ପେସିଆଲ ନ୍ୟୁବର୍ନ କେୟାର ୟୁନିଟ୍ କିମ୍ବା SNCU. SNCUs provide specialized 24 into 7 care for sick, low birth weight and preterm newborn. ତ ଆମର SNCUଟା 24 into 7 ବା 24 ଘଣ୍ଟା ଆମକୁ କେୟାର ପ୍ରୋଭାଇଡ଼ କରୁଛି। କାହାକୁ? ଆମର ସିକ୍, ଲୋ ବାର୍ଥ ୱେଟ୍ ଆଉ ପ୍ରି ଟର୍ମ ନ୍ୟୁବର୍ନ ମାନଙ୍କୁ। ଦେଖିନେବା next question. What is the postpartum contraceptive device PPIUCD intervention window following childbirth? ତ ଆମର ଯେଉଁ PPIUCD କିମ୍ବା ପୋଷ୍ଟପାର୍ଟମ୍ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ଟା କେବେ ଇନସର୍ଟ କରାଯାଇଥାଏ? ତ ଦେଖିନେବା ଆମର ଅପସନ୍ ସବୁ। Within 48 hour of delivery or up to 6 week postpartum, option B exactly after one year, option C during the first trimester, option D ହେଉଛି ଫାଷ୍ଟ ମେନୋପୋଜ୍। ତ ଆମର କେବେ ଇନସର୍ଟ କରାଯାଇଥାଏ? Within 48 hour of delivery or up to 6 week of postpartum. PPIUCD can be safely inserted immediately following placental delivery or within 48 hour of postpartum. ତ ଆମର ଯେଉଁ PPIUCDଟା କେବେ ଦିଆଯାଇଥାଏ? ଆମର ପ୍ଲାସେଣ୍ଟା ଡେଲିଭରି ପରେ ବା ଇମିଡ଼ିଏଟଲି ଆଫ୍ଟର ପ୍ଲାସେଣ୍ଟା ଡେଲିଭରି କିମ୍ବା ପ୍ଲାସେଣ୍ଟା ଡେଲିଭରିର 48 ଆୱାର ଭିତରେ ଆମର କ'ଣ ଦିଆଯାଇଥାଏ ନା PPIUCD। ଦେଖିନେବା next question. Temporary family planning method include all of the following except. ତ ଆମର ଯେଉଁ ଟେମ୍ପୋରାରୀ ଫ୍ୟାମିଲି ପ୍ଲାନିଂ ମେଥଡ଼ ଗୁଡ଼ାକ କ'ଣ? ତ ଏଇ ଅପସନ୍ ଭିତରୁ ଆମେ ଦେଖିବା କେଉଁଟା ଗୋଟେ ଟେମ୍ପୋରାରୀ ଫ୍ୟାମିଲି ପ୍ଲାନିଂ ମେଥଡ଼ ନୁହଁ। Tubectomy or vasectomy, oral contraceptive pills, condoms କିମ୍ବା କପର ଟି IUCD। ତ କେଉଁଟା ଗୋଟେ ଟେମ୍ପୋରାରୀ କଣ୍ଟ୍ରାସେପ୍ଟିଭ୍ ନୁହଁ? ଟ୍ୟୁବେକ୍ଟମି ଆଉ ଭାସେକ୍ଟମି। ତ ଟେମ୍ପୋରାରୀ କଣ୍ଟ୍ରାସେପ୍ଟିଭ୍ ମାନେ କ'ଣ? ଗୋଟେ ଏଟାକୁ ଟେମ୍ପୋରାରୀକୁ ଆମେ ସ୍ପେସିଂ ମେଥଡ଼ ବି କହିବା। ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ପାଇଁ ଆମେ ଯଦି ପ୍ରେଗନେନ୍ସିକୁ ଆମେ ଆଭଏଡ଼ କରିବା ପାଇଁ ଚାହୁଁଛେ, ଆମେ ତା'ର ୟୁଜ୍ କରିପାରିବା। କିନ୍ତୁ ଆମର ପରମାନେଣ୍ଟ କାହାକୁ କହିବା? ଆମେ ଆଉ ତା ଫର୍ଦର ଆମେ ଯେମିତି କନସିଭ୍ ନ କରିପାରିବା, ସେଇ ମେଥଡ଼କୁ ଆମେ ୟୁଜ୍ କରିକି ବା ପରମାନେଣ୍ଟ ମେଥଡ଼ରେ ଆମେ ୟୁଜ୍ କରିଲା ପରେ ଆମେ ଆଉ ଫ୍ୟୁଚରରେ କେବେ ପ୍ରେଗନେନ୍ସିକୁ କନସିଭ୍ କରିପାରିବା ନାହିଁ। Tubectomy and vasectomy are the permanent surgical sterilization method, not temporary contraception. ତ ଟ୍ୟୁବେକ୍ଟମି ଆଉ ଭାସେକ୍ଟମି, ଟ୍ୟୁବେକ୍ଟମି ଫିମେଲରେ, ଭାସେକ୍ଟମି ମେଲ୍ ପାଖରେ ଆମର କରାଯାଇଥାଏ। The permanent sterilization produce for female is called. The permanent sterilization procedure female ମାନଙ୍କ ପାଖରେ ଯେଉଁଟା ଥାଏ, ତ ତାଙ୍କୁ ଆମେ କ'ଣ କହିବା? ଟ୍ୟୁବେକ୍ଟମି, ଭ୍ୟାସେକ୍ଟମି, ହିଷ୍ଟେରେକ୍ଟମି କିମ୍ବା ଓଫୋରେକ୍ଟୋମି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? Tubectomy. Tubectomy involve tying or blocking the fallopian tube to prevent fertilization permanently. ତ ଟ୍ୟୁବେକ୍ଟମି ଆଉ ଟ୍ୟୁବେକ୍ଟମି କ'ଣ କରିଥାଏ ନା ବ୍ଲକିଂ କରିଥାଏ ଫଲୋପିଆନ୍ ଟ୍ୟୁବ୍କୁ, ଯେଉଁଟାକି ପ୍ରିଭେଣ୍ଟ କରିଥାଏ ଫର୍ଟିଲାଇଜେସନ୍ ପରମାନେଣ୍ଟଲି। ତ ଫର୍ଟିଲାଇଜେସନ୍କୁ ପ୍ରିଭେଣ୍ଟ କରିଥାଏ। କେମିତି ପ୍ରିଭେଣ୍ଟ କରିଥାଏ? ଫଲୋପିଆନ୍ ଟ୍ୟୁବ୍କୁ ବ୍ଲକ୍ କରିକି ପ୍ରିଭେଣ୍ଟ କରିଥାଏ। ଏଇଟା କାହା ପାଖରେ ଟ୍ୟୁବେକ୍ଟମି ଦେଖାଯାଇଥାଏ? ଫିମେଲ୍ ମାନଙ୍କ ପାଖରେ। Permanent surgical contraception method for male is. ତ ଆମର ମେଲ୍ ମାନଙ୍କ ପାଖରେ କେଉଁ ପରମାନେଣ୍ଟ ସର୍ଜିକାଲ କଣ୍ଟ୍ରାସେପସନ୍ ମେଥଡ଼ଟା କରାଯାଇଥାଏ? ଭ୍ୟାସେକ୍ଟମି, ଟ୍ୟୁବେକ୍ଟମି, ସର୍କ୍ୟୁମସିସନ୍ କିମ୍ବା ଅପସନ୍ ଡି ଓର୍ଚାଇଡକ୍ଟମି। ତ ଆମର କରେକ୍ଟ ଆନ୍ସର୍ କ'ଣ ରହିବ? ମେଲ୍ମାନଙ୍କ ପାଖରେ ପରମାନେଣ୍ଟ ଷ୍ଟେରିଲାଇଜେସନ୍ ମେଥଡ଼ ହେଉଛି vasectomy. Vasectomy involve ligation and division of the vas deferens tubes. ତ ଏଥିରେ ହୁଏ କ'ଣ? ଆମର ଯେଉଁ ଭାସ୍ ଡିଫରେନ୍ସ ଟ୍ୟୁବ୍କୁ ଆମର କଟାଯାଇଥାଏ କିମ୍ବା ଡିଭିଜନ୍ ବା ଡିଭାଇଡ଼ କରାଇ ଦିଆଯାଇଥାଏ। Emergency contraceptive pill ECPs containing levonorgestrel are effective when taken within how many hour of unprotected intercourse? ତ ଆମର ଯେଉଁ ECPs ଯେଉଁଟାକି ଲିଭୋନର୍ଜିଷ୍ଟେରଲକୁ କଣ୍ଟେନ୍ କରିଥାଏ, ଆମେ ତାକୁ କେତେବେଳେ ୟୁଜ୍ କରିବା ବା କେତେ ଟାଇମ୍ ଭିତରେ ୟୁଜ୍ କରିବା ଆଫ୍ଟର ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ? ତ ଅପସନ୍ ଦେଖିନେବା, ୱିଦିନ୍ 72 ଆୱାର କିମ୍ବା up to 120 hour effectively, within 2 week, after one month କିମ୍ବା ଏକ୍ଜାକ୍ଟଲି 12 ଆୱାର। ତ ଆମେ କେତେ ଟାଇମ୍ ଭିତରେ ୟୁଜ୍ କରିବା? Within 72 hour, up to 120 hour effectively. ECP should be taken as soon as possible, ideally within 72 hour of unprotected intercourse. ତ ଆମେ ECPଟାକୁ as soon as possible ଆମେ ତାକୁ ୟୁଜ୍ କରିବା, ନହେଲେ ଆମେ 72 ଆୱାର ଭିତରେ ECPକୁ ୟୁଜ୍ କରିବା, ଯେଉଁଟାକି ଆମର କ'ଣ କରିବ? ପ୍ରିଭେଣ୍ଟ କରିବ ଆମର କନସେପସନ୍କୁ। ଇନଫାଣ୍ଟ ମୋର୍ଟାଲିଟି ରେଟ୍ କିମ୍ବା IMR measure the risk of dying in. ତ ଆମର ଯେଉଁ IMR count କରାଯାଏ କିମ୍ବା ମେଜର୍ କରାଯାଏ, ସେଟା କେଉଁ ଏଜ୍ ଗ୍ରୁପ୍ ପିଲା ବା କେଉଁ ଏଜ୍ ଭିତରେ ଥିବା ପିଲାମାନଙ୍କର ଡେଥ୍କୁ ଆମେ କ'ଣ କହିବା ନା ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଅଣ୍ଡରରେ କାଉଣ୍ଟ କରିବା। The first year of life per 1000 live birth, the first month of life per 100 live birth, the children age 1 to 5 year, pregnant mother. ତ IMR ଅନୁସାରେ ଆମେ କାହାକୁ ବା କେମିତି କାଉଣ୍ଟ କରିବା? The first year of life per 1000 live birth. ତ ଯେଉଁ ଚାଇଲ୍ଡ ମାନଙ୍କର ଜନ୍ମର ଏକ ବର୍ଷ ମଧ୍ୟରେ ପ୍ରତି ଜୀବିତ ବା ଲାଇଭ୍ ବାର୍ଥର ପିଲାମାନଙ୍କର ରେସିଓକୁ କାଉଣ୍ଟ କରିକି ଆମେ କ'ଣ ପାଇପାରିବା? IMR count କରିପାରିବା। ତ IMR କେମିତି କାଉଣ୍ଟ କରାଯାଏ? ପ୍ରତିବର୍ଷ କିମ୍ବା ଗୋଟେ ପର୍ଟିକୁଲାର ଇୟର୍କୁ ଧରାଯିବ, ସେଇ ଇୟର୍ରେ ପିଲାମାନଙ୍କର ଜନ୍ମର ଏକ ବର୍ଷ ଭିତରେ ଯଦି ପିଲାମାନଙ୍କର ଡେଥ୍ ହେଇଥାଏ ପ୍ରତି 1000 ପିଲା ଭିତରେ, ତ ଆମେ ତାକୁ IMRରେ କାଉଣ୍ଟ କରିବା କିମ୍ବା IMRର ରେସିଓ ଅନୁସାରେ ତାକୁ ମେଜର୍ କରିବା। IMR is the number of death of child under 1 year of the age per 1000 live birth. ତ ପ୍ରତି 1000 ଲାଇଭ୍ ବାର୍ଥର ରେସିଓକୁ ନେଇକି ଆମେ IMR count କରିବା। Neonatal mortality rate refer to death occurring within. ତ ସେମିତି ଯେମିତି IMR ଆମେ କାଉଣ୍ଟ କଲେ, ଆମେ ନିଓନେଟାଲ ଡେଥର ରେଟ୍କୁ କେମିତି କାଉଣ୍ଟ କରିବା ବା ନିଓନେଟାଲ ଡେଥର ରେଟ୍ କେମିତି କରିବା ଆମେ? The first 28 complete day of life per 1000 live birth, option B, the first year of life, option C, age up to 5 year, option D, the first 24 hour only. ତ ଆମର ନିଓନେଟାଲ ଡେଥଟା କେଉଁ ଟାଇମ୍ରେ ହେଇଥାଏ?
କିମ୍ବା କାହାର ରେସିଓ ଅନୁସାରେ ହେଇଥାଏ? ଆମର ନିଓନେଟାଲ ଡେଥଟା the first 28 complete day of life per 1000 live birth. ତ ଯେତେବେଳେ ଆମର ପିଲାର ଜନ୍ମର 28 ଦିନ ମଧ୍ୟରେ ତାର ଡେଥକୁ କାଉଣ୍ଟ କରାଯିବ, କାହାର ରେସିଓରେ? ଆମର 1000 ଲାଇଭ୍ ବାର୍ଥର ରେସିଓକୁ ନେଇକି। ତ ଆମେ ସେଇ ଟାଇମ୍ରେ କ'ଣ ପାଇପାରିବା? ନିଓନେଟାଲ ମୋର୍ଟାଲିଟି ରେଟ୍କୁ କାଉଣ୍ଟ କରିପାରିବା। Neonatal mortality rate count for early or late neonatal death within the first 28 day of life. ତ ଏଇଟା କେତେ ଡେ, ମାନେ କେତେ ଟାଇମ୍ ଭିତରେ କରାଯାଏ? ପିଲା ଜନ୍ମର 28 ଦିନ ଭିତରେ ଅର୍ଲି କିମ୍ବା ଲେଟ୍ ନିଓନେଟାଲ ଡେଥକୁ ଆମେ କାଉଣ୍ଟ କରିପାରିବା। ୟାର କାହା ଦ୍ୱାରା ବା କାହାର ରେସିଓ ଅନୁସାରେ, କାହା ପରେ ଆମେ କରିବା? 1000 ଲାଇଭ୍ ବାର୍ଥ ଅନୁସାରେ ଆମେ କରିବା। What is the primary goal of the Lakshya initiative in Indian hospital? ତ ଯେଉଁ ଆମର ଲକ୍ଷ୍ୟ ଗୋଲଟା କାହିଁକି କରାଯାଇଛି ବା କିମ୍ବା ତା'ର ପ୍ରାଇମେରୀ ଗୋଲ୍ କ'ଣ? To improve the quality of care in labour room and maternity operation theatre, to upgrade the hospital canteen service, to manage the parking lots, to audit the corporate pharmaceutical exports. ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? To improve the quality of care in labor room and maternity operation theatre. Lakshya focus on reducing maternal and newborn mortality and morbidity through quality maternity care. ତ ଲକ୍ଷ୍ୟ ଅନୁସାରେ ବା ଲକ୍ଷ୍ୟ କାହାକୁ ଫୋକସ୍ କରେ? ଆମର ଲେବର ରୁମ୍ ଆଉ ମାଟର୍ନିଟି ଅପରେସନ୍ ଥିଏଟରର ପ୍ରୋଟେକ୍ସନ୍କୁ କିମ୍ବା ଇମ୍ପ୍ରୁଭମେଣ୍ଟ ଉପରେ ସେ ଫୋକସ୍ କରେ, ଯାହାଫଳରେ କି ଆମର କ'ଣ ହେବ ନା ମାଟର୍ନାଲ ମୋର୍ଟାଲିଟି ଆଉ ନ୍ୟୁବର୍ଣ୍ଣର ମୋର୍ଟାଲିଟି ମର୍ବିଡ଼ିଟିକୁ ରିଡ୍ୟୁସ୍ କରାଯାଇପାରିବ। କେମିତି କରାଯାଇପାରିବ? ଗୋଟେ କ୍ୱାଲିଟି ମାଟର୍ନିଟି କେୟାର ପ୍ରୋଭାଇଡ଼ କରିବା ଫଳରେ ବୋଥ୍ ମା ଆଉ ବେବିର ମୋର୍ଟାଲିଟି ମର୍ବିଡ଼ିଟିକୁ ଆମେ କମ୍ କରିପାରିବା। High risk pregnancy include all of the following condition except. ତ ଆମର ଯେଉଁ ହାଇ ରିସ୍କ ପ୍ରେଗନେନ୍ସି ଅଛି, ଏଇ ଯେଉଁ ଅପସନ୍ ଭିତରୁ ସବୁଗୁଡ଼ା ଆମେ ବାଛିବା କେଉଁଟାକୁ ଆମେ ହାଇ ରିସ୍କ ପ୍ରେଗନେନ୍ସି କହିବା। ତ କେଉଁଟା ହାଇ ରିସ୍କ ପ୍ରେଗନେନ୍ସିର ରିଜିନ୍ ନୁହଁ, ସେଇଟା ଆମେ ଦେଖିବା। Normal BMI, normal BP and the vertex presentation at term, severe maternal anemia, pregnancy induced hypertension କିମ୍ବା ପ୍ରିଭିୟସ୍ ସିଜରିଆନ୍ ସେକ୍ସନ୍। ତ କେଉଁଟା ଗୋଟେ ହାଇ ରିସ୍କର କାରଣ ନୁହଁ ହାଇ ରିସ୍କ ପ୍ରେଗନେନ୍ସିର? ଅପସନ୍ ଦେଖିନେବା। ଅପସନ୍ ଏ ଆମର କରେକ୍ଟ ହେବ, normal BMI, normal BP and vertex presentation at term. ଏଇଟା ଗୋଟେ ନର୍ମାଲ ପ୍ରେଜେଣ୍ଟେସନ୍, ଯାହାଫଳରେ କି ଆମେ ୟାକୁ ହାଇ ରିସ୍କ ପ୍ରେଗନେନ୍ସି ଅଣ୍ଡରରେ ନେବା ନାହିଁ। The normal uncomplicated pregnancy parameter do not constitute at high risk pregnancy classification. ତ ଏଇଟା ଯେହେତୁ ନର୍ମାଲ, ତ ଆମେ ତାକୁ ହାଇ ରିସ୍କ ଅଣ୍ଡରରେ କାହିଁକି ନେବା? ଦେଖିନେବା ଏବେ next question. The administration of the iron and folic acid IFA tablet to pregnant women in aimed at preventing. ତ ଆମର ଯେଉଁ ଆଇରନ୍ ଫଲିକ୍ ଏସିଡ୍ ଦିଆଯାଉଛି, IFA ଦିଆଯାଉଛି, ସେଟା କାହିଁକି ଦିଆଯାଉଛି ପ୍ରେଗନେଣ୍ଟ ମାନଙ୍କୁ? ତାର ଏମ୍ କ'ଣ? Maternal nutritional anemia, gestational diabetes, pregnancy induced hypertension କିମ୍ବା କଞ୍ଜିନେଟାଲ ହାର୍ଟ ଡିଫେକ୍ଟ। ତମେ ଆଇରନ୍ ଫଲିକ୍ ଏସିଡ୍ର ଏମ୍ କ'ଣ ପ୍ରୋଭାଇଡ଼ କରିବାର? ମାଟର୍ନାଲ ନ୍ୟୁଟ୍ରିସନାଲ ଆନିମିଆକୁ ପ୍ରିଭେଣ୍ଟ କରିଥାଏ। IFA supplement prevent the iron deficiency anemia during pregnancy, reduce the maternal complication. ତ ଆମର ଯେଉଁ ଆଇରନ୍ ଫଳରେ ଆମର କ'ଣ ହୁଏ ନା ମାଟର୍ନାଲର ଆନିମିଆ ରିସ୍କକୁ ପ୍ରିଭେଣ୍ଟ କରାଯାଇଥାଏ। What is the recommended dose for elemental iron and folic acid for pregnant women under national guideline? ତ ଆମେ କେତେ ପରିମାଣର ଆଇରନ୍ ଆଉ ଫଲିକ୍ ଏସିଡ୍ ପ୍ରୋଭାଇଡ଼ କରିବା କାହାକୁ? ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ। 100 mg elemental iron and 500 microgram folic acid daily for 100 days, 10 mg iron weekly କିମ୍ବା 5 gram daily କିମ୍ବା no iron is recommended. 100 mg elemental iron and 500 microgram folic acid daily for 100 days. ତ ଆମେ କେତେ ଦେଇପାରିବା ଆଉ କେତେ ଦିନ ପର୍ଯ୍ୟନ୍ତ ଦେବା? ଆମେ 100 ଦିନ ପର୍ଯ୍ୟନ୍ତ 100 mg ଏଲିମେଣ୍ଟାଲ ଆଇରନ୍ ଆଉ 500 microgram folic acid ଆମେ ପ୍ରୋଭାଇଡ଼ କରିବା ANC ମଦରମାନଙ୍କୁ। ANC guideline prescribe 100 IFA tablet starting after the first trimester. ତ ଏଇଟା କେବେ ଦିଆଯାଏ? ଫାର୍ଷ୍ଟ ଟ୍ରାଇମିଷ୍ଟରର ଷ୍ଟାର୍ଟିଂରେ ଦିଆଯାଇଥାଏ। Vitamin A prophylaxis program in India provide massive dose of vitamin A to children up to what age? ତ ଆମର ଯେଉଁ vitamin A prophylaxis massive immunization ପ୍ରୋଗ୍ରାମଟା ଇଣ୍ଡିଆରେ କରାଯାଇଛି, ସେଟା କେତେ ଇୟର୍ ଏଜ୍ ଗ୍ରୁପ୍ ପିଲା ଚାଇଲ୍ଡମାନଙ୍କୁ ଦିଆଯାଇଛି ବା ଦିଆଯିବା ପାଇଁ କରାଯାଇଛି? ଅପସନ୍ ଦେଖିନେବା। Up to 5 year of age, starting at 9 month. Option B, only during adolescent. Option C, adult above 50. Option D, newborn on day 1. ତ ଆମର ଭିଟାମିନ୍ ଏ ପ୍ରୋଫାଇଲାକ୍ସିସ୍ କେବେଠୁ ଦିଆଯାଇଛି ବା କେତେ ଟାଇମ୍ ପର୍ଯ୍ୟନ୍ତ ଦିଆଯିବ? Up to 5 year of age, starting at 9 month. ତ ପିଲାର 9 ମାସରୁ ଆରମ୍ଭ କରିକି 5 ବର୍ଷ ପର୍ଯ୍ୟନ୍ତ ଭିଟାମିନ୍ ଏ ସିରପ୍ ଆମର ପ୍ରୋଭାଇଡ଼ କରାଯାଇଥାଏ। Vitamin A syrup is administrated every 6 month from 9 month up to 5 year to prevent blindness and deficiency. What is the clinical manifestation of severe acute malnutrition କିମ୍ବା SAM in children often accessed in community survey? ତ ଆମେ କାହାକୁ ଆମେ ଯେଉଁ କମ୍ୟୁନିଟି ସର୍ଭେ କରିଲେ ଆମେ କେଉଁ ଚାଇଲ୍ଡମାନଙ୍କୁ କ'ଣ କହିବା ନା ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ଅଣ୍ଡରରେ ରଖିବା? Mid upper arm circumference less than 11.5 cm or bilateral pitting edema. Option B, elevated blood pressure. Option C, height above 90th percentile. Option D, normal weight gain. ତ ଆମେ କାହାକୁ ସିଭିୟର ଅନୁସାରେ କହିବା severe malnutrition? Mid upper arm circumference କିମ୍ବା MUAC less than 11.5 cm or bilateral pitting edema. ଯେତେବେଳେ ଆମର MUAC 11.5 cm or nutritional edema indicate severe acute malnutrition requiring therapeutic care. ତ ଆମେ ଯେତେବେଳେ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ଦେଖିବା, ସେତେବେଳେ ତାର କ'ଣ ରିକ୍ୱାର କରୁଛି? ସେ ଇମିଡ଼ିଏଟ୍ ମେଡ଼ିକାଲ ଆଟେନସନ୍ କିମ୍ବା ଥେରାପ୍ୟୁଟିକ୍ କେୟାରକୁ ନିଡ୍ କରୁଛି। ତ କଙ୍ଗାରୁ ମଦର କେୟାର କିମ୍ବା KMC technique you provide benefit to low birth weight babies through. ତ କେମିତି ଆମର କେଏମ୍ସିଟା ହେଲ୍ପ କରୁଛି? Continuous skin to skin contact, exclusive breastfeeding and early discharge, placing the baby in medical incubator always from the mother, strict formula feeding schedules କିମ୍ବା ଫଟୋଥେରାପି ଲ୍ୟାମ୍ପସ୍। ତ କେଏମ୍ସିରେ ଆମର କ'ଣ ଆଉ କେମିତି ହେଉଛି? Continuous skin to skin contact, exclusive breast feeding and early discharge. ତ ଏଥିରେ ହୁଏ କ'ଣ? ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ଫଳରେ ଆମର ଲୋ ବାର୍ଥ ୱେଟ୍ ବେବି କ'ଣ ହୁଏ ନା ୱାର୍ମ ହେଇଥାଏ, ଯାହାଫଳରେ କି ସେ ହାଇପୋଥର୍ମିଆ ହେବାରୁ ପ୍ରିଭେଣ୍ଟ ହେଇଥାଏ। ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଦ୍ୱାରା ତା'ର ଡିହାଇଡ୍ରେସନ୍ର ରିସ୍କ କମିଥାଏ, ଯାହାଫଳରେ କି ସେ ଅର୍ଲି ଡିସଚାର୍ଜ ହେଇପାରିଥାଏ। KMC promotes thermal regulation, bonding and breastfeeding for low birth weight infants. The primary objective of ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କିମ୍ବା RBSK କ'ଣ? ତାର ପ୍ରାଇମେରୀ ଗୋଲ୍ କାହାର? ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମର। The early screening and intervention of four Ds: defects at birth, deficiency, disease and developmental delay in children. Option B, providing loan for private schools. Option C, adult cardiac surgery. Option D, occupational therapy in retained worker. ତ ଇଏ କ'ଣ କରୁଛି? ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ ଅଣ୍ଡରରେ ସେ ସ୍କ୍ରିନିଂ କରେ ଫୋର୍ ଡିଜ୍କୁ। ତ ସେ ଯେଉଁ ଫୋର୍ ଡିଜ୍ କାହାକୁ ଆମେ କହିବା? ଡିଫେକ୍ଟ ଆଟ୍ ବାର୍ଥ, ଜନ୍ମ ସମୟରେ କୌଣସି ପ୍ରକାର ଡିଫେକ୍ଟକୁ, ଡେଫିସିଏନ୍ସି, ସେମାନଙ୍କର ନ୍ୟୁଟ୍ରିସନାଲ ଡେଫିସିଏନ୍ସିକୁ, ଡିଜିଜ୍, ପିଲାମାନଙ୍କର ଡିଜିଜ୍କୁ, ଆଉ କ'ଣ ନା ଡେଭଲପମେଣ୍ଟାଲ ଡିଲେ, ସେମାନଙ୍କର ଡେଭଲପମେଣ୍ଟାଲ ଡିଲେକୁ କାଉଣ୍ଟ କରାଯାଇଥାଏ। କାହା ଅଣ୍ଡରରେ? ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ। Screening children from the birth up to 18 year For 4 Ds to ensure the early management. ତ ଏଇଟା କେତେ ଏଜ୍ ଗ୍ରୁପ୍ ପିଲାମାନଙ୍କ ପର୍ଯ୍ୟନ୍ତ ଦେଖାଯାଇଥାଏ ବା କରାଯାଇଥାଏ? 18 ବର୍ଷ, 18 ବର୍ଷର ଚାଇଲ୍ଡମାନଙ୍କ ବା 18 ବର୍ଷ ପର୍ଯ୍ୟନ୍ତ ଆମେ ପିଲାମାନଙ୍କର ସ୍କ୍ରିନିଂକୁ, ଏଇସବୁ ଫୋର୍ ଡିଜ୍ର ସ୍କ୍ରିନିଂ ଫଳରେ ଆମେ କ'ଣ କରିବା ନା ସେମାନଙ୍କର ଇୟର୍ଲି ମ୍ୟାନେଜମେଣ୍ଟ କରିପାରିବା, ଯେଉଁଥିପାଇଁ ଆମର କିଏ କାମ କରିଥାଏ? ରାଷ୍ଟ୍ରୀୟ ବାଲ ସୁରକ୍ଷା। Adolescent Reproductive and Sexual Health ARHS program focus on providing counseling and care for. ତ ଆମର ଯେଉଁ Adolescent Reproductive and Sexual Health ପ୍ରୋଗ୍ରାମଟା କାହାକୁ ଫୋକସ୍ କରିଥାଏ? Teenager and adolescent 10 to 19 year, infant under 1 year, geriatric patient କିମ୍ବା ମାଟର୍ନିଟି ପେସେଣ୍ଟ ଓନ୍ଲି। ତ ଆମର କାହାକୁ ଫୋକସ୍ କରିଥାଏ? Teenager and adolescent 10 to 19 year ପିଲାମାନଙ୍କୁ ଫୋକସ୍ କରିଥାଏ। ARHS address adolescent nutritional need, menstrual hygiene and reproductive counseling. ତ ଏଥିରେ କ'ଣ କରାଯାଇଥାଏ? ଆଡୋଲେସେଣ୍ଟର ନ୍ୟୁଟ୍ରିସନକୁ ଧ୍ୟାନ ଦିଆଯାଇଥାଏ, ମେନଷ୍ଟ୍ରୁଆଲ ହାଇଜିନ୍କୁ ଧ୍ୟାନରେ ରଖାଯାଇଥାଏ ଆଉ ରିପ୍ରଡକ୍ଟିଭ୍ କାଉନସିଲ୍ ସେମାନଙ୍କୁ କରାଯାଇଥାଏ। What is colostrum? ତ ଆମେ କାହାକୁ କୋଲେଷ୍ଟ୍ରମ୍ କହିବା? The yellowish nutrient rich initial breast milk secrete in the first few days after birth, କିମ୍ବା option B, mature milk produce after one month, option C, formula milk powder, option D, cow's milk substitute. ତ ଆମେ କାହାକୁ କହିବା colostrum? The yellowish nutrient rich initial breast milk secrete in the first few day after birth, ଯେଉଁଟାକି ଜନ୍ମର କିଛି, ପିଲା ଜନ୍ମ ହେବାର କିଛି ସମୟ ପର୍ଯ୍ୟନ୍ତ ବା ଫ୍ୟୁ ଡେଜ୍ ପର୍ଯ୍ୟନ୍ତ ଦେଖାଯାଇଥାଏ, ଯେଉଁଟାକି ୟେଲୋଇସ୍ କଲର୍ ଦେଖାଯାଇଥାଏ, ନ୍ୟୁଟ୍ରିସନ୍ ରିଚ୍ ଥାଏ, ଯେଉଁଥିରେ କି ଆଣ୍ଟିବଡ଼ିଜ୍ ଥାଏ, ପ୍ରୋଟିନ୍ ଥାଏ ଆଣ୍ଡ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଥାଏ, ପ୍ରୋଭାଇଡ଼ିଂ ଭାଇଟାଲ୍ ଇମ୍ୟୁନୋଲୋଜିକାଲ ପ୍ରୋଟେକ୍ସନ୍, ଯିଏକି କାହାକୁ ପ୍ରୋଭାଇଡ଼ କରିଥାଏ? ଚାଇଲ୍ଡକୁ ଇମ୍ୟୁନୋଲୋଜିକାଲ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିଥାଏ। Colostrum rich in antibiotic, protein and white blood cell, providing vital immunological protection. Complementary feeding should ideally be initiated from an infant at. ତ ଆମର ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂଟା କେବେ ଷ୍ଟାର୍ଟ କରିବା ଆବଶ୍ୟକ? Complete 6 month of age alongside continued breastfeeding. Option B, complement 2 month of age. Option C, exactly after birth. Option D, after 2 years. ତ ଆମେ କେବେ ଷ୍ଟାର୍ଟ କରିବା? Complete 6 month of age alongside continued breastfeeding. ତ ଆମେ 6 ମନ୍ଥ କମ୍ପ୍ଲିଟ୍ ପରେ ବ୍ରେଷ୍ଟ ଫିଡ଼ିଂର କଣ୍ଟିନ୍ୟୁ କରିବା ସହ ଆମେ କ'ଣ କରିବା ନା କମ୍ପ୍ଲିମେଣ୍ଟାରୀ ଡାଏଟ୍କୁ ପ୍ରୋଭାଇଡ଼ କରିବା। Breast milk alone insufficient after 6 month, requiring safe complementary food while breast feeding is continue. ତ ଆମର ବ୍ରେଷ୍ଟ ମିଲ୍କଟା 6 ମନ୍ଥ ପରେ ବେବିକୁ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିପାରେ ନାହିଁ। ସେଥିପାଇଁ ଆମେ କମ୍ପ୍ଲିମେଣ୍ଟାରୀ ଫୁଡ଼କୁ ଆଡ଼୍ କରିବା ବ୍ରେଷ୍ଟ ଫିଡ଼ିଂକୁ କଣ୍ଟିନ୍ୟୁ କରିବା ସହିତ। The comprehensive national strategy aim at reducing maternal and infant mortality through structured intervention is. ତ କାହା ଦ୍ୱାରା ବା କେଉଁ ପ୍ରୋଗ୍ରାମ ଦ୍ୱାରା ଆମର କ'ଣ ଏମ୍ ଅଛି ନା ମାଟର୍ନାଲ ଆଉ ଇନଫାଣ୍ଟ ମୋର୍ଟାଲିଟିକୁ କମ୍ କରିବାର? ତ ଅପସନ୍ ଦେଖିନେବା: National Health Mission NHM, RMNCH plus A framework, National Highway Logistic Plan, Urban Development Housing Scheme କିମ୍ବା ଡିଜିଟାଲ ଇଣ୍ଡିଆ ପୋର୍ଟାଲ। ତ କାହାର ଏମ୍ ଆମ ଇନଫାଣ୍ଟ ଆଉ ମାଟର୍ନାଲ ମୋର୍ଟାଲିଟି ରେଟ୍କୁ କମାଇବାର? National Health Mission NHM, RMNCH plus A framework. ତ RMNCH plus A linked reproductive, maternal, newborn and child health and adolescent service into a continue care. ତ ଏଇ ଯେଉଁ ଆମର RMNCH plus, ତ ଇଏ କ'ଣ କରିଥାଏ? ଏଥିରେ ରିପ୍ରଡକ୍ଟିଭ୍, ମାଟର୍ନାଲ, ନ୍ୟୁବର୍ନ ଆଉ ଚାଇଲ୍ଡ ହେଲ୍ଥ ଆଉ ଆଡୋଲେସେଣ୍ଟ ସର୍ଭିସଟା ପ୍ରୋଭାଇଡ଼ ହେଇଥାଏ।